ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏବେ ଯିବା ଦେଖିବା ଗୋପାଳପୁରର ଯେଉଁଠି ସବୁ ମାଛ ଗୋଦାମ, ଯେଉଁଠୁ ସମୁଦ୍ରରୁ ମାଛ ଧରା ହେଇକି ଶୁଖୁଆ ତିଆରି ହେଉଛି ଏବଂ ମାଛ ଏଠୁ କୁଇଣ୍ଟାଲ କୁଇଣ୍ଟାଲ ସକାଳ ପାଇଲେ ବିକ୍ରି ହେଉଛି। ଚାଲନ୍ତୁ ଦେଖିବା, ଯିବା ଏଇଠି ସବୁ ବୁଲିବା। ସବୁ ଲୋକମାନେ, ବେପାରୀମାନେ ସବୁ ମାଛ ନେବା ପାଇଁ ସବୁ ବାଇକ୍ ଥୋଇକି ରେଡ଼ି ହେଇଯାଇଛନ୍ତି। ଆହୁରି ବି ଲୋକ ଅଛନ୍ତି, ଦେଖିବା। ଏଠି ସବୁ ମାଛ ଧରା ମାନେ ତାଙ୍କର ସବୁ ଜାଲକୁ ସବୁ ରେଡ଼ି କରୁଛନ୍ତି ମାଛ ଧରିବା ପାଇଁ ରେଡ଼ି ହେବା ପାଇଁ। ଆହୁରି ଲୋକମାନେ ବି ଅଛନ୍ତି, ଜାଲ ସବୁ ପ୍ରିପାରେସନ୍, ସବୁ ଜାଲ ରଖୁଛନ୍ତି, ଯୁଦ୍ଧକୁ ଯିବେ ଜାଲକୁ ସେଥିପାଇଁ ପ୍ରିପାରେସନ୍ ରଖୁଛନ୍ତି। ସବୁ ମାଛ ଏଠି ସବୁ ସେଣ୍ଟ ନା ଲୋକମାନେ ମାଛ ଧରିବା ପାଇଁ ଯାଇଥିଲେ, ଫେରୁଛନ୍ତି। ରାତି 3ରୁ ପ୍ରାୟତଃ ଏଠି ଲୋକମାନେ ଯାଆନ୍ତି ମାଛ ଧରିବା ପାଇଁ, ଆଉ ଫେରିଲା ବି ସକାଳେ ଯାଆନ୍ତି। କିନ୍ତୁ ଫେରିବେ ମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ନେଇକି ସେଇ ଗ୍ୟାରେଣ୍ଟି ଆସିବେ। ସବୁ ଷ୍ଟାଇଲର ଏଠି ମାଛ ଦେଖିବାକୁ ମିଳିବ। ଆପଣ ଚାଲନ୍ତୁ ଦେଖିବା କୋଉ ଭଳିଆ କୋଉ ଭଳିଆ ମାଛ ସବୁ ଏଠି ବିକ୍ରି ହେଉଛି, ଲୋକମାନେ ବି ନେଇକି ଆସୁଛନ୍ତି। ଆଣ୍ଟି, ଏଇ ମାଛଟା ନାଁ କ'ଣ? କାବଲା। ବଢ଼ିଆ ମାଛ, ଲମ୍ବା ଲମ୍ବା ତୁଡ଼ି ଟାଇପର ମାଛଟା ପୁରା ନା? ୟାର କେଜି କେତେ ରହୁଛି? ମାଛ କିଲୋ କେତେ କେତେ ଟଙ୍କା କିଲୋ?
5ଟା 100 ଟଙ୍କା।
5ଟାକୁ 100 ଟଙ୍କା। ଆଉ ଇଏ ହେଉଛି ଶୁଖୁଆ, ମାନେ ମାଛଟାକୁ ଲୁଣରେ ପକେଇକି ପୁରା ଏଠି ଶୁଖୁଆ ପୁରା ବାହାର କରି ତିଆରି କରନ୍ତି। ଦେଖିବା ଦେଖ। ମାଛ ଧରିବା ପାଇଁ ଲୋକମାନେ ଯାଆନ୍ତି ଏଠୁ ସବୁ ମାଛ ଡଙ୍ଗାରେ ବସିକି ସେ ପୁରା ସେଇ ଦୂରକୁ, ପାଖାପାଖି ଏଇଠୁ 8-10 କିଲୋମିଟର ପୁରା ଏଇ ଡଙ୍ଗାରେ ଯାଆନ୍ତି ମାନେ ମାଛ ଧରିବା ପାଇଁ, ପୁରା ଭିତରକୁ, ପୁରା ସମୁଦ୍ର ପୁରା ମୋ ଭିତରକୁ। ଦେଖିପାରୁଥିବେ ଲୋକମାନେ, ବହୁତ ଗହଳି ପୁରା ଏଠି ରହୁଛି ସକାଳ ଟାଇମ୍ଟା। ଗୋପାଳପୁରର ଅଲ୍ ମାଛ ଗୋଦାମ ପୁରା ବୁଲିଲି, ଆଉ ଏଠୁ ମାଛ ପାଖାପାଖି ନେଇକି ଆସିଲି ଏଇତିକ 1.5 କିଲୋ ପାଖାପାଖି ହେବ, ଯାହାକି ମୋତେ ପଡ଼ିଗଲା 100 ଟଙ୍କା। ମାନେ ମିନିମମ୍ ଏଠୁ 60 ଟଙ୍କାରୁ ମାଛ ରହୁଛି। 60 ଟଙ୍କାରୁ ମାଛ ନେଇକି 110 ଟଙ୍କା ଯାଏଁ ମ୍ୟାକ୍ସିମମ୍ ରହୁଛି, ତାଠୁ ଆଉ ଅଧିକ ନାହିଁ। ସବୁ ଭେରାଇଟିର ମାଛ ରହୁଛି। ଆଉ ବହୁତ ଲୋକ ବି ଏଠିକି ସକାଳ ପାଇଲେ ଆସନ୍ତି, କିନ୍ତୁ ଏଠି ମାଛ ପାଇଁ ଲୋକ ଝଗଡ଼ା ଝାଟି ହୋଇ ଆସୁଛନ୍ତି। କିଛି କ'ଣ ଦେଖୁଥିବେ, କିଛି ଭିଡ଼ିଓ ଦେଖୁଥିବେ, ଯେଉଁ ଭିଡ଼ିଓ ଅଛି ମାନେ ଛୋଟ, ମାନେ ଟିକେ ଟିକେ କଥାକୁ କିଏ ସିଏ କିଏ ମାନେ ରେଟ୍ ବଢ଼େଇଲା କି କମେଇଲା, ଆଉ ସବୁ ଦେଖିଲେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଫୁଲ୍ ଟୋଟାଲ୍ ପୁରା ଦେଖେଇଲି। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଧନ୍ୟବାଦ।